କଳାହାଣ୍ଡିରେ ପୁଣି ଲଜ୍ଜା। ଯୁବତୀଙ୍କ ସହ କୁତ୍ସିତ କାଣ୍ଡ। ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ। ଭାଇରାଲ କରିଦେଲେ ଭିଡିଓ। ଆପଣଙ୍କୁ ଏହି ଭିଡିଓକୁ ସ୍ପଷ୍ଟ ଭାବେ ଆମେ ଦେଖାଇ ପାରିବୁନି, କାରଣ ଏହି ଭିଡିଓ ସହ ପୀଡ଼ିତା ଯୁବତୀଙ୍କ ଭବିଷ୍ୟତର ପ୍ରଶ୍ନ ଜଡ଼ିତ ହୋଇ ରହିଛି। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣାକୁ ବୟାନ କରିବା ମଧ୍ୟ ଯନ୍ତ୍ରଣାଦାୟକ। ହେଲେ ଏହି ଖବର ଆମେ ଏଥିପାଇଁ ପ୍ରସାରଣ କରିବାକୁ ବାଧ୍ୟ ହେଉଛୁ, କାରଣ ଏହି କାମୁକ ଶୈତାନମାନେ କଠୋରରୁ କଠୋର ଦଣ୍ଡ ପାଇବା ନିହାତି ଦରକାର। ଶୁଣନ୍ତୁ ଏହି କରୁଣ ଚିତ୍କାର ଆଉ କାନ୍ଦିବାର ଶବ୍ଦ। ଏବେ ଶୁଣନ୍ତୁ ପ୍ରକୃତ ଘଟଣା। ଏହି ଲଜ୍ଜାଜନକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଂ ଜଙ୍ଗଲରେ। କୋକସରା ବ୍ଲକ ଅଞ୍ଚଳର ଏହି ଯୁବତୀ ଜଣକ କୌଣସି କାମରେ ଭବାନୀପାଟଣା ଯାଇ ଘରକୁ ଫେରିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ପରିଚିତ ଯୁବକ କାରରେ ଲିଫ୍ଟ ଦେବାରୁ ସେ ତାଙ୍କ ସହ ଆସିଥିଲେ। ହେଲେ ବାଟରେ ତାଙ୍କୁ ଅପେକ୍ଷା କରିଥିଲା ଚରମ ଦୁର୍ଭାଗ୍ୟ। ଜାରିଂ ଜଙ୍ଗଲ ନିକଟରେ କିଛି ଦୁର୍ବୃତ୍ତ କାରକୁ ଅଟକାଇଥିଲେ ଆଉ ଜୋର ଜବରଦସ୍ତ ଯୁବତୀଙ୍କୁ ଉଠାଇ ନେଇଥିଲେ ଜଙ୍ଗଲ ଭିତରକୁ। ଆଉ ତାପରେ ଯାହା ଘଟିଥିଲା ଆପଣଙ୍କ ସାମ୍ନାରେ। ଯୁବତୀ ଜଣକ କାକୁତି ମିନତି ହୋଇ ତାଙ୍କୁ ଛାଡ଼ିଦେବାକୁ କହୁଥିଲେ, ହେଲେ କାମାନ୍ଧ ଶୈତାନମାନଙ୍କର କର୍ଣ୍ଣଭେଦ କରିପାରୁନଥିଲା ଏହି ନିରୀହା ଝିଅଟିର ଚିତ୍କାର। ଜଣେ ପରେ ଜଣେ ଅସହାୟ ଯୁବତୀ ଉପରେ କରିଥିଲେ ପାଶବିକ ଅତ୍ୟାଚାର। ହେଲେ କଥା ଏତିକିରେ ସରିନଥିଲା। ଏହି ଗଣଦୁଷ୍କର୍ମର ବୀଭତ୍ସ ଦୃଶ୍ୟକୁ ମୋବାଇଲ କ୍ୟାମେରାରେ ରେକର୍ଡିଂ କରିଥିଲେ ଦୁର୍ବୃତ୍ତମାନେ। ଝିଅଟି ବିକଳରେ ମୁହଁ ଲୁଚାଇ ନେହୁରା ହେବା ସହ ଯନ୍ତ୍ରଣାରେ ଚିତ୍କାର କରିବା ବେଳେ ଛୁରୀ ଦେଖାଇ ଚୁପ୍ ରହିବାକୁ କହୁଥିଲା ଦୁଷ୍କର୍ମକାରୀ ଶୈତାନ। ଏପଟେ କାରରେ ଯୁବତୀଙ୍କୁ ଲିଫ୍ଟ ଦେଇଥିବା ଯୁବକଙ୍କୁ ମଧ୍ୟ ଛୁରୀ ଦେଖାଇ ମାରିଦେବାକୁ ଧମକ ଦେଉଥିଲେ ଦୁର୍ବୃତ୍ତମାନେ। ସବୁଠାରୁ ବଡ଼ କଥା ହେଉଛି, ଏହି ଗଣଦୁଷ୍କର୍ମର ପୁରା ଭିଡିଓକୁ ଶୈତାନମାନେ ଭାଇରାଲ ବି କରିଦେଲେ। ଆଉ ଚାହୁଁ ଚାହୁଁ ଯୁବତୀଙ୍କ ସର୍ବନାଶର ଏହି ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲିଲା। ପୀଡ଼ିତା ଯୁବତୀଙ୍କ ପରିଚୟ ମିଳିପାରି ନଥିବା ବେଳେ କଳାହାଣ୍ଡି ପୋଲିସ ଏହି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ଘଟଣାର ଦୋଷୀମାନଙ୍କୁ ଯଥାଶୀଘ୍ର ଆଇନର କାଠଗଡ଼ାକୁ ଟାଣିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର, ଯାହାଦ୍ୱାରା ଏମିତି ଘଟଣା ଘଟାଇବା ପୂର୍ବରୁ କାମାନ୍ଧ ଶୈତାନମାନେ ଏହାର ପରିଣାମ ବିଷୟରେ ଭାବି ଶିହରି ଉଠିବେ। ଜୁନାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, DTV Odia.